ଏ ହଲିଲା ଗଛର ହଲିଲା ଫଳ, ଶଳା ବାଡ଼ିଖିଆ କୁଆଡୁ ଆସି କୁଆଡେ ଗଲା ସେ ବାଡ଼ିଖିଆ ବୁଢା?
ଲଳିତା, ମୁଁ କିନ୍ତୁ ଆଉ ନାଳ କୂଅ ଅଟକାଇ ପାରୁନି ଲୋ ଲଳିତା। ତୋ ଖାଲି ଅଜାଣତରେ ଗଳ ଗଳ ବହି ଚାଲିଛି। ତୋ କି ମାଂସ ହେଇଯିବେ। ଏଇଠି କବି ଗୁଣ୍ଡୁରି ବାରିକ ପଦେ ଲେଖିଲେ,
ଆରେ ବାଡ଼ିଖିଆ, କଣ ଲେଖିଲେ? ନାଇଁ ନାଇଁ, କଣଟା ଲେଖିଲେ?
ଇଏ କି ସୁନ୍ଦର ଫଳିଛି ରେ ବାରିକ ମଳିଆ, ଇଏ କି ସୁନ୍ଦର ଫଳିଛି ରେ। ଇଏ ଦହନ କୁଞ୍ଜକୁ ଦେଖି ଇଏ ନଗି ଠିଆ ହଉଛି ରେ, ଇଏ ବାଡ଼ି ଜହ୍ନି ଛାନିଆ।
ଏ ଝାଡ଼ା ମାତିଆ ବୁଢା, କାଇଁ ସେମିତି ହଉଛୁ କହିଲୁ? ଆଁ?
ସୁନ୍ଦର ହେଇଛି ରେ।
କଣ କଣ କହିଲୁ ବେ? ତୋର ଯୁବା ବୟସକୁ, ଏ ତୋର ଯିବା ବୟସକୁ ମୋର ଯୁବା ବୟସ, ଏ ତୋର କଣ ମୋ ବାଢି ଜହ୍ନି ଦେଖି ତୁ କଣ ଆଉ ଏମିତି ଛାନିଆ ହେଇଯାଉଛୁ? ଶଳା ବାଡ଼ିଖିଆ।
ଲୋ, ବୁଢ ହେଲେ କଣ ହେଲା ଲଳିତା?
କଣ?
ଲଳିତା ଲୋ, ଇଏ ତୁ କଣ ଜାଣିନୁ?
କଣ? କଣ?
ଇଏ ବୃଦ୍ଧ କାଳେ ଚତୁର୍ଗୁଣ କଣ୍ଡୁ। ଇଏ ଯୋଉ ଯୋଉ ବୟସ ଗଡୁଛି, ତୁ ତୁ ଖାଲି ଗର ଗର।
ଓ, ଏଇ ବୟସରେ ଲୁନା ଚଲେଇବାକୁ ବି ଅସମର୍ଥ, କହିଲା କଣ ନା ପ୍ୟାସନ ପ୍ଲସ କୁ ଦେଖି ଏମିତି ଲୋଭ କଲେ ନା ତୁ ଝାଡା ମାତିଆ ବୁଢା ଆକ୍ସିଡେଣ୍ଟ ହେଇ ଅଧା ବୟସରେ ମରିବୁ।
ଇଏ ଲୁନା କଣ ମା? ଇଏ ଲୁନା କଣ? ଇଏ ଲୋ, ଇଏ ମା, ସିଟି ବୁଲେଟ ଚଳାଇବାକୁ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି, ବୁଝିଲ? ଯଥେଷ୍ଟ ଶକ୍ତି ଅଛି।
ତୋ ଶଳାକୁ ଅଚଞ୍ଚା କିଳା ଦେଇଦେ କେହି ନାହିଁ। ବାଡ଼ିଖିଆ ଶଳା।